ଯେତେ ଦିନ ଠାକୁର ରଥ ଉପରେ ରୁହନ୍ତି, ଆମର ସବୁ ମଠରୁ ଭୋଗ ଆସିବାର ପ୍ରଥା ରହିଛି। ଆଜ୍ଞା, ନାଗା ମଠରୁ ଆସିଛି, ହରଚଣ୍ଡି ସାହି। ଭୋଗ ସବୁ ଆଜି ଏକାଦଶୀ ତ ସବୁ ପ୍ରକାର ଫଳମୂଳ ଭୋଗ ହେଲା। ଆଜ୍ଞା, ମଠରୁ ଆମେ ଟୋଟାଲି ନିୟମରେ ରହିକି ସବୁ ଇଏ କରି ଆଣି ଜଗନ୍ନାଥଙ୍କ କତିରେ ସମସ୍ତ। ଆଜ୍ଞା, ରଥ କତିକି ନେଇଗଲେ ସାମନ୍ତ, ବଡ଼ ସାମନ୍ତ ଭୋଗ କରନ୍ତି। ହଁ, ସମସ୍ତେ ଏଇଠି ବଣ୍ଟା ହେଇଯିବ, ମଠକୁ ଯାହା ବଳିବ ଯିବ। ଆଜ୍ଞା, ଠାକୁର ଯେତେ ଦିନ ରଥରେ ଗୁଣ୍ଡିଚାଠୁ ଆରମ୍ଭ କରି ରଥକୁ ଆସିବେ ମାନେ ମଠରୁ ଭୋଗ ଆସିବ। ଆଜ୍ଞା, ଅଲଗା ଦିନ ପିଠା ଯାହା ଆସିଲା, ଚୂଡ଼ା, ଲାଷ୍ଟ ଦିନ ରସଗୋଲା ଭୋଗ ଆସିବ। ଆଜ୍ଞା। ଏକାଦଶୀ ଆଜ୍ଞା, ସବୁ ପ୍ରକାର ଫଳ, ଯେତେ ପ୍ରକାର ଫଳ ଆପଣ ଆଜ୍ଞା, ଆମ୍ବ ଅଛି, ଡାଳିମ୍ବ ଅଛି, କାକୁଡ଼ି ଅଛି, ତାପରେ ସେଓ ଅଛି, ସବୁ କମଳା ଅଛି।